ଦୁଇ ସାଙ୍ଗ, କାହାର ଚପଲ ଛିଡିଲା। ଏହା ଏକ ମଜାଦାର କାହାଣୀ ଅଟେ। ଗୋଟିଏ ଗାଁର ଦୁଇ ସାଙ୍ଗ। ପିଲାଟି ବେଳୁ ଦୁଇ ଜଣ ବହୁତ ସାଙ୍ଗ। ଜଣଙ୍କର ଅସୁବିଧାରେ ଆଉ ଜଣେ ସାହାଯ୍ୟ କରେ। ପାଠରେ ମଧ୍ୟ ବହୁତ ତୀକ୍ଷ୍ଣ। ସରକାରୀ ମେଡ଼ିକାଲ କଲେଜରେ ପାଠ ପଢ଼ି ଚାକିରି କରିଲେ। ସେମାନଙ୍କ ବନ୍ଧୁତା ସେମିତି ଥାଏ। ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଜଣେ ଅର୍ଥୋପେଡ଼ିକ୍ସ ହୋଇଥାନ୍ତି। ଦିନେ ସନ୍ଧ୍ୟାରେ ଗୋଟିଏ ଟି ଷ୍ଟଲରେ ଛିଡ଼ା ହୋଇ ଚା ପିଉଥିଲେ। ଠିକ୍ ସେତିକିବେଳେ ଜଣେ ଲୋକ ଛୋଟେଇ ଛୋଟେଇ ଟି ଷ୍ଟଲ ଆଡ଼କୁ ଆସୁଥାଏ। ମେଡ଼ିସିନ ସ୍ପେଶାଲିଷ୍ଟ ଜଣକ ଲୋକଟିକୁ ଦେଖି କହୁଛନ୍ତି, ତାକୁ ବୋଧେ ଜନ୍ମରୁ ପୋଲିଓ ହୋଇଛି, ସେଥିପାଇଁ ସେ ଚାଲିପାରୁନି। ତାକୁ ବହୁତ କଷ୍ଟ ହେଉଥିବ, ବିଚରା ଚାଲିପାରୁନି। ଅର୍ଥୋପେଡ଼ିକ୍ସ ସାଙ୍ଗ କହୁଛନ୍ତି, ନା ନା, ତାର ବୋଧେ କେବେ ଆକ୍ସିଡେଣ୍ଟ ହୋଇଥିଲା ଆଉ ତାର ଗୋଡ଼ ଅପରେସନ୍ ହୋଇ ଗୋଡ଼ଟି ଛୋଟା ହେଇଯାଇଛି, ସେଥିପାଇଁ ସେ ଚାଲିପାରୁନି। ଦୁହେଁ ଦୁଇ ଜଣଙ୍କ ପାଠକୁ ନେଇ ଦୁଇ ଜଣଙ୍କ ଭିତରେ ଯୁକ୍ତି ଆରମ୍ଭ କରିଦେଲେ ଏବଂ ଡିସାଇଡ଼୍ କରିଲେ ସେ ଲୋକଟି ଆସୁ, ପଚାରିବା ତାର କ'ଣ ହେଇଛି। ଧୀରେ ଧୀରେ ଲୋକଟି ଛୋଟେଇ ଛୋଟେଇ ପାଖକୁ ଆସି ପହଞ୍ଚିଲା। ଏମାନଙ୍କ ମଧ୍ୟରୁ ଜଣେ ପଚାରିଲା, ଭାଇ, ଆପଣଙ୍କ ଗୋଡ଼ରେ କ'ଣ ଅସୁବିଧା ହୋଇଛି? ଆପଣ ଏତେ କଷ୍ଟ ଅନୁଭବ କରୁଛନ୍ତି? ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ନା ଭାଇ, କିଛି ହୋଇନି। ଏଇ ଅଳ୍ପ ଦୂରରେ ମୋର ଚପଲଟି ଛିଡ଼ିଗଲା ଯେ ଟିକେ ହୁସିଆର ହୋଇ ଚାଲୁଛି ତ, ସେଇଟା ବୋଧେ ଛୋଟେଇଲା ଭଳି ଦିଶୁଛି। ଏହା ଶୁଣି ସମସ୍ତେ ହସି ହସି ଗଡ଼ିଗଲେ। ଏହି ମଜାଦାର କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣେଇବେ। Like, comment, share and subscribe ନିଶ୍ଚିତ କରିବେ।